ଅଧ୍ୟାପକ ଅଭାବ, ଗବେଷଣା କଥା ଛାଡ଼ନ୍ତୁ, ଷ୍ଟାଣ୍ଡାର୍ଡ ଲାଇବ୍ରେରୀଟିଏ ବି ନାହିଁ। କ୍ୟାଣ୍ଟିନ୍ କଥା ପଚାରେ କିଏ? ଏପରି ଦୁରବସ୍ଥା ଦେଇ ଗତି କରୁଛି କୋରାପୁଟରେ ଠିଆ ହୋଇଥିବା ରାଜ୍ୟର ଏକମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଅଗଷ୍ଟ 29, 2009ରେ ପ୍ରତିଷ୍ଠା ହୋଇଥିଲା ଏହି ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଥମରୁ 20ଟି ବିଭାଗ ଖୋଲିଥିଲା। ଆଉ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ବିଭିନ୍ନ କ୍ଷେତ୍ରରେ ଗବେଷଣାର ସୁଯୋଗ ଦେବା। ଏଥିପାଇଁ 154 ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ବି ସୃଷ୍ଟି ହୋଇଥିଲା। ଏପରିକି 124ଟି ଅତିଥି ଅଧ୍ୟାପକ ପଦବୀ ବି ସୃଷ୍ଟି କରାଯାଇଥିଲା। ହେଲେ ଏସବୁ ପୂରଣ ହେବା ତ ଦୂରର କଥା, 13 ବର୍ଷ ପରେ 13% ପଦବୀ ବି ପୂରଣ ହୋଇନାହିଁ। ରାଜ୍ୟର ଏକମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ କୁଳପତି ଏବଂ ଶିକ୍ଷାବିତ୍ମାନେ।
ସେଣ୍ଟ୍ରାଲ ୟୁନିଭର୍ସିଟି ପୁରା ଖାଲି ପଡ଼ିଛି। ଗୋଟେ କୋରାପୁଟରେ ଯେବେଠାରୁ ହେଲାଣି, ମାତ୍ର 10 15 ପୋଷ୍ଟ ଫିଲ୍ଅପ୍ ହେଇଛି। କଣ୍ଟ୍ରାକ୍ଚୁଆଲ ମଧ୍ୟ ସେଇ 17 18ଟି ଫିଲ୍ଅପ୍ ହେଇଛି, ଯେଉଁଟାକି 100 ଉପରେ ପୋଷ୍ଟ ସାଙ୍କସନ୍ ହେଇକି ଅଛି। ବର୍ଷେ ପରେ ହେଇଗଲାଣି ସେ ନୂଆ ଶିକ୍ଷାନୀତି ହେବା ପରେ। ତାପରେ ବି ମଧ୍ୟ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଉନାହିଁ। ସେଣ୍ଟ୍ରାଲ ୟୁନିଭର୍ସିଟିର ନୂଆ, ଆମେ ପୁଣି ଗର୍ବ କରିବା କଥା, ଆମ ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର, ଆମେ ଓଡ଼ିଶା ଲୋକ ହିସାବରେ ଟିକେ ବେଶୀ ବେଶୀ ଉପକୃତ ହେବା କଥା। ସେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ।
ଆମେ ଆଶା କରିଥିଲୁ ଏ ବିଶ୍ୱବିଦ୍ୟାଳୟକୁ ଆହୁରି ସୁଦୃଢ଼ୀକରଣ କରାଯିବ, ଅଧ୍ୟାପକମାନଙ୍କୁ ନିୟମିତ ନିଯୁକ୍ତି କରାଯିବ, ପରମାନେଣ୍ଟ ଟିଚର ଆପଏଣ୍ଟମେଣ୍ଟ ହେବେ, ଲାଇବ୍ରେରୀ ଫାସିଲିଟି ରହିବ। ଏପର୍ଯ୍ୟନ୍ତ 13 ବର୍ଷ ବୋଧେ ହେଇଗଲା, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ବୋଧେ 16 17 ଜଣ ବର୍ତ୍ତମାନ ରେଗୁଲାର ଆପଏଣ୍ଟମେଣ୍ଟ ଅଛନ୍ତି। ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଇକି ଚାଲୁଛି, ଉଦ୍ଦେଶ୍ୟମୂଳକ ଭାବେ ହେଉଛି। ତାକୁ ଶିକ୍ଷାକୁ ଗୋଟେ ବୈମାତୃକ ମନୋବୃତ୍ତି ଦେଖିକି ଦେଖାଯାଉଛି।
ଏବେ ସୁଦ୍ଧା 154ଟି ପଦବୀରୁ ମାତ୍ର 17 ଜଣ ପ୍ରଫେସର କାର୍ଯ୍ୟରତ ଅଛନ୍ତି। ଅତିଥି ଅଧ୍ୟାପକଙ୍କ ପାଇଁ 124ଟି ପୋଷ୍ଟ ଥିବାବେଳେ ମାତ୍ର 27 ଜଣ ପାଠ ପଢ଼ାଉଛନ୍ତି। ଅଧ୍ୟାପକ ଅଭାବ ଯୋଗୁଁ 20 ବିଭାଗରୁ 14ଟି ବିଭାଗରେ ପାଠପଢ଼ା ଚାଲିଛି, ତା ପୁଣି ଅନେକ ଅବ୍ୟବସ୍ଥା ମଧ୍ୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଭଲ କ୍ୟାଣ୍ଟିନ୍ ନାହିଁ। ଗବେଷଣା ପ୍ରସଙ୍ଗ ଶୀତଳ ଭଣ୍ଡାରରେ। ବଡ଼ ବଡ଼ ଲେଖକଙ୍କର ବହି ରେଫରେନ୍ସ ପାଇଁ ଲାଇବ୍ରେରୀ ବି ନାହିଁ। କ୍ୟାମ୍ପସରେ କେବଳ ବଡ଼ ବଡ଼ ବିଲ୍ଡିଂ ଛିଡ଼ା ହୋଇଛି, ହେଲେ ଶିକ୍ଷାର ମାନ କଥା ନ କହିବା ଭଲ। ରାଜ୍ୟବ୍ୟାପୀ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଅଧ୍ୟୟନରତ ଛାତ୍ର ମଧ୍ୟ ଏପରି ଖାମଖିଆଲ ମନୋଭାବକୁ ନାପସନ୍ଦ କରିବା ସହିତ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଘୁଷୁରି କୁଡ଼ିଆ ଭଳିଆ କରିଦେଇକିରି ତାଙ୍କର ଦାୟିତ୍ୱ ସରିଗଲା ବୋଲି କେନ୍ଦ୍ର ସରକାର ଭାବୁଛନ୍ତି। ଖାଲି ଆମକୁ ଲଲିପପ୍ ଖେଳାଉଛନ୍ତି କୋରାପୁଟିଆଙ୍କୁ। ନିଶ୍ଚିତ ଭାବରେ ଲୋକଙ୍କର ମନରେ ଆନ୍ଦୋଳନର ବହ୍ନି ଜଳି ଉଠିଛି ଏବଂ ଇଏ ବହ୍ନି ଘନୀଭୂତ ହେବାରେ ଲାଗିଛି। ଆଉ ବେଶୀ ସମୟ ନାହିଁ, ଅଳ୍ପ ଦିନ ଭିତରେ ଇଏ ବହ୍ନି ହୁତୁହୁତୁ ହେଇ ଜଳିବ।
ଡେଫିନେଟଲି ମାନେ ଅବହେଳା ତ ପୁରା ରହୁଛି କେନ୍ଦ୍ର ସରକାର। ଯେହେତୁ ଆପଣ କଥା କହିଲା ବେଳେ କହୁଛନ୍ତି ଆଦିବାସୀ ଏରିଆ ପାଇଁ ଆମେ ଚାହୁଁଛୁ ଶିକ୍ଷାର ବିକାଶ ହଉ, କିନ୍ତୁ ଶିକ୍ଷାର ବିକାଶ ପାଇଁ ଏତେ ବଡ଼ ବିଶ୍ୱବିଦ୍ୟାଳୟ ହେଲା, ଯେଉଁଟାକି ଅବିଭକ୍ତ ଜିଲ୍ଲା ପାଇଁ ଏଇଟା ଗୋଟେ ଭାଗ୍ୟ କଥା, ତଥାପି ସେଠି ଆମର ଯେଉଁ ବେସିକ୍ ଫେସିଲିଟି ମିଳିବା କଥା ସେଟା ମିଳୁନାହିଁ।
ସମସ୍ତ ଫ୍ୟାକଲ୍ଟି ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ନିଶ୍ଚିତ ମୁଁ ଆଶା କରିବି ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଯେଉଁ ପିଲା ପାଠ ପଢ଼ିବା ଆସୁଛନ୍ତି, ସେମାନେ ଆଶା ଭରସା ରଖି ଯେଉଁ ଆସୁଛନ୍ତି, ପଢ଼ୁଛନ୍ତି, ପଢ଼ିବା ପାଇଁ ଆସୁଛନ୍ତି, ସେଥିରେ ଯିବା ବେଳକୁ ତାଙ୍କ ମନରେ କେଉଁଠି ନା କେଉଁଠି ଉଙ୍କି ମାରୁଛି ଯେ ଏଇ ୟୁନିଭର୍ସିଟି ଆସି ବୋଧେ ଭୁଲ କଲୁ। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ କହିବୁ ଏବଂ ଆଗାମୀ ଦିନରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରିବା ପାଇଁ ମଧ୍ୟ ସମୟ ମାଗିବୁ।
ଅଧ୍ୟାପକ ଅଭାବ ନେଇ ଯେତେବେଳେ ସ୍ୱର ତୀବ୍ର ହୁଏ, ସେତେବେଳେ କର୍ତ୍ତୃପକ୍ଷ ନିଯୁକ୍ତି ବିଜ୍ଞପ୍ତି ବାହାର କରି ନିଜର ଦାୟିତ୍ୱ ଖସାଇ ଦିଅନ୍ତି। 2016ରୁ 2020 ମଧ୍ୟରେ ଚାରିଥର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲେ ବି ଜଣେ ହେଲେ ଅଧ୍ୟାପକ ନିଯୁକ୍ତି ନ ହୋଇପାରିବା ଦୁର୍ଭାଗ୍ୟଜନକ। ଜୟପୁରରୁ ଋଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।